ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ଏଇ ଦଶହରା ପବିତ୍ର ଦୁର୍ଗା ପୂଜା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ବର୍ତ୍ତମାନ ବିଦ୍ୟାଳୟ ଛୁଟି ଅଛି, ତେଣୁ ଆମେ ସମସ୍ତେ ବହୁତ ସମୟ ପାଉଥିବା। ତ ସେଇ ସମୟରେ ଆମେ ଘରେ ନିଶ୍ଚିନ୍ତ ପଢ଼ାପଢ଼ି କରିବା। ଆଉ ଯେଉଁ ଆସୁଛି ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଚାଲିଛି, ଆଗକୁ ସମେଟିଭ୍ ୱାନ୍ ଅଛି, ସେ ପରୀକ୍ଷା ପାଇଁ ପ୍ରିପେୟାର ହେବା। ତେବେ ଆଜିର ଏଇ ଯେଉଁ ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଚାଲିଛି, ଫର୍ମେଟିଭ୍ ଆସେସମେଣ୍ଟରେ ଆମର ଚାରିଟା ଜିନିଷ ହେଉଛି, ଆମେ ସମସ୍ତେ ଜାଣିଥିବା। ଗୋଟିଏ ହେଉଛି ପିରିୟଡ଼ିକ୍ ଟେଷ୍ଟ, ଗୋଟିଏ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ଆଉ ଗୋଟିଏ ହେଉଛି ଆମର ପୋର୍ଟଫୋଲିଓ, ଆଉ ଗୋଟେ ହେଉଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି। ତ ଏଥିରୁ ଆମର ପିରିୟଡ଼ିକ୍ ଟେଷ୍ଟ ବା ଯାହାକୁ ଆମେ ପିଟି ବୋଲି କହୁଛେ, ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଆମର ଆସେସମେଣ୍ଟ ମଧ୍ୟ ଗୋଟେ ସାଇନ୍ସର ମୁଁ ତୁମମାନଙ୍କୁ କରିଥିଲି, ତୁମେ ସବୁ ଦେଖିଥିବ ଯେଉଁ ଓରାଲ ମୁଁ କରାହେଉଥିଲା। ତ ସେଇଭଳିଆ ଅନ୍ୟ ସବୁ ସବଜେକ୍ଟ ମଧ୍ୟ ମଲ୍ଟିପୁଲ୍ ଆସେସମେଣ୍ଟ କରାଯିବ। ତେଣୁ ମଲ୍ଟିପୁଲ୍ ଆସେସମେଣ୍ଟ ପାଇଁ ତୁମେ ସବୁ ଭଲ ଭାବରେ ପଢ଼ିକିରି ଆସିବ, ତୁମକୁ ସେଥିରୁ କୋଶ୍ଚିନ୍ କିଛି ପଚରାଯିବ। ଆଉ ପିରିୟଡ଼ିକ୍ ଟେଷ୍ଟ ପାଇଁ ତୁମେ ଯେଉଁ ଚାପ୍ଟରର ଟେଷ୍ଟ ହେବ ସେଇ ଚାପ୍ଟର ପଢ଼ିକି ଆସିବ, ସେଇ ଚାପ୍ଟରରୁ କିଛି କୋଶ୍ଚିନ୍ ଏକ ମାର୍କିଆ ବା ଅବଜେକ୍ଟିଭ କୋଶ୍ଚିନ୍ ଦିଆଯିବ, ସେଥିରୁ ତୁମେ କରିବ ଖାତାରେ। ତ ପିରିୟଡ଼ିକ୍ ଟେଷ୍ଟ ପାଇଁ ଗୋଟେ ଖାତା ତୁମେ ସମସ୍ତେ କରିଛ। ତ ବର୍ତ୍ତମାନ ଯେଉଁ ରହିଲା ପୋର୍ଟଫୋଲିଓ, ତ ସେ ପୋର୍ଟଫୋଲିଓ ବିଷୟରେ ମୁଁ ତୁମକୁ ଟିକେ ଧାରଣା ଦେଉଛି। ତୁମେମାନେ ପୋର୍ଟଫୋଲିଓ ବିଷୟରେ କ'ଣ କରିବ ସେ ବିଷୟରେ ମୁଁ କହୁଛି, ଟିକେ ଭଲସେ ଶୁଣ। ତ ପୋର୍ଟଫୋଲିଓ ହେଉଛି ଗୋଟିଏ ଜିନିଷ ଯେଉଁଟାକୁ ଆମେ କ'ଣ ଯେତେ ଗୋଟେ ଡେକୋରେଟିଭ୍ ୱେରେ ଆମ ଖାତାଟାକୁ ସଜେଇ ପାରିବା। ତ ପୋର୍ଟଫୋଲିଓ ପାଇଁ ତୁମେ କ'ଣ କରିବ ନା, ପ୍ରଥମେ ଗୋଟେ ଷ୍ଟିକ୍ ଫାଇଲ୍ ଆଣିବ। ଷ୍ଟିକ୍ ଫାଇଲ୍, ତ ଷ୍ଟିକ୍ ଫାଇଲ୍ ଆଣି ତା ଦେହରେ A4 ସାଇଜ୍ର ପେପରରେ ଯାହା କିଛି କରିବା କଥା କରାଯିବ। ତାହେଲେ ପୋର୍ଟଫୋଲିଓ ଆମେ କେମିତି ବନେଇବା, ମୁଁ ତୁମକୁ କିଛି ସାମ୍ପୁଲ୍ ମଧ୍ୟ ଦେଖେଇବି, ତୁମେ ଦେଖିବ। ତ ସେଇ ପୋର୍ଟଫୋଲିଓଟା କ'ଣ ଆମେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଯେଉଁ ଫାଷ୍ଟ ପେଜ୍, କଭର ପେଜ୍ରେ କ'ଣ ଲେଖିବ? ମାଇ ପୋର୍ଟଫୋଲିଓ, ଏମିତି ଲେଖିଦେଲ ମାଇ ପୋର୍ଟଫୋଲିଓ, ଏଟା ରହିଲା। ତ ଆକୁ ଆମେ ଗୋଟେ ଡେକୋରେଟିଭ ୱେରେ ଲେଖିଦେବା। ସପୋଜ ମୁଁ ଏମିତି ଏମିତି ଲେଖିଲି, ମାନେ ଗୋଟେ ଡିଜାଇନ କରିବ, ଗୋଟେ ବଢ଼ିଆ ଡିଜାଇନ କରିଦେଲ, ମାଇ ପୋର୍ଟଫୋଲିଓ କଲରରେ ଲେଖିଦେଲ, ହଁ, ପୁରା ପେଜ୍ ଉପର ମାନେ ଫାଷ୍ଟ ପେଜ୍ରେ ଯୋଉ କଭର ପେଜ୍ରେ ସେଟାକୁ ଲଗେଇଦେଲ, ବା ସେଇ କଭର ପେଜ୍ ଉପରେ ମଧ୍ୟ ଡ୍ରଇଂରେ କରିକି ତାକୁ ଟିକେ ଡିଜାଇନ କରିପାରିବ, ସେଟିଂ କରିପାରିବ କିଛି କଲର। ଆଉ ଯେଉଁ ପେଜ୍ ବଳିଲା, ଏମିତି ହେଲା, ଏଇଟା A4 size, ଏଇଟା ତୁମର A4 size paper. ତ ଆଉ ଯେଉଁ ପେଜ୍, ଏ ଯେଉଁ ସ୍ପେସ୍ ବଳିଲା, ସେଠି ଗୋଟେ ଗୋଟେ କ'ଣ କରିବ ତୁମେ, ଷ୍ଟାର ଚିତ୍ର କରିପାରିବ, ହଁ, ବା ତୁମେ ଚୁମକି ଲଗେଇ ପାରିବ। ଚୁମକି ଯେଉଁ ଛୋଟ ଛୋଟ ଚୁମକି ସବୁ ମିଳୁଛି ବଜାରରେ, ତାକୁ ଆଣି ମଧ୍ୟ ଲଗେଇ ପାରିବ। ତ ଯେତେ ସୁନ୍ଦର ଦେଖାଯିବ, ହଁ, ମାନେ ଏଇଟା ହେଉଛି ତୁମର ଗୋଟେ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଗୋଟେ, ତୁମେ କେତେ ସୁନ୍ଦର କରିପାରୁଛ ତୁମ ଖାତାଟାକୁ। ତ ଏଇଟା ହେଲା ପୋର୍ଟଫୋଲିଓ। ତ ଫାଷ୍ଟ ପେଜ୍ ଏଇଟା ନା, ତେଣୁ ତାକୁ ଟିକେ ସୁନ୍ଦର ଭାବରେ କରିବା ଦରକାର। ତ ଏଇଟା ହେଲା ମାଇ ପୋର୍ଟଫୋଲିଓ ଲେଖିଦେଲ, ତାପରେ ଏମିତି ଲଗେଇଦେଲ, ସୁନ୍ଦର ଭାବରେ ଯେମିତି ଦେଖାଯିବ ସେ ଅନୁସାରେ ଟିକେ କରିବା। ଏଇଟା ଟିକେ ଅଲଗା କଲର୍ ଦେଇଦେବା, ଆକୁ ଟିକେ ଅଲଗା କଲର୍, ତ ଇଣ୍ଟରେଷ୍ଟିଂ ଲାଗିବ ଯେମିତି ସେଇଭଳିଆ ଟିକେ କରିବ। ଆଚ୍ଛା, ତ ଇଏ ହେଲା ଫାଷ୍ଟ ପେଜ୍, କଭର ପେଜ୍ଟା ଏଇଟା ହେଲା ମାଇ ପୋର୍ଟଫୋଲିଓ। ତାପରେ ଆମର ଯେଉଁ ସେକେଣ୍ଡ ପେଜ୍, ଆଉ ଗୋଟେ ପେପରରେ, A4 size paper, ସେଇ ଆଉ ଗୋଟେ ପେପରରେ କ'ଣ କରିବ ନା ଲେଖିବା ନେମ୍। ତାପରେ ମନେକର ତୁମର ଏଇଟା ହେଉଛି ସାଇନ୍ସର, ତାହେଲେ ତୁମେ ଲେଖିବ ଫିଜିକାଲ ସାଇନ୍ସ। ତ ଆକୁ ସବୁ କ'ଣ କରିବା, ଗୋଟେ ଗୋଟେ ଗ୍ରୁପ ଭିତରେ ରଖିଦେବ। ମନେକର ଏଇଠି ଗୋଟେ ଏମିତି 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 ଗୋଟେ କରିଦେଲ, ଏଇଠି ଲେଖିଦେବ ରୋଲ ନମ୍ବର, ଏଇଠି ଏମିତି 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 ଗୋଟେ ଡେକୋରେଟିଭ କରିଦେଲ, ଏଇଠି ଲେଖିଦେବ ସେକ୍ସନ, ତାପରେ ଏଇଟା ଗୋଟେ ଡେକୋରେଟିଭ ଭିତରେ ରଖିଦେଲ। ତ ଏମିତି ପାର୍ଟ ପାର୍ଟ କରି ନେମ୍ ରହିଲା, ତମର କୋଉ ବିଷୟ ସେଇଟା ରହିଲା, କ୍ଲାସ୍ ଏଇଠି ଗୋଟେ ରହିଯିବ, କ୍ଲାସ୍ ସପୋଜ IS ହେଲା, ଆକୁ ଗୋଟେ ଡେକୋରେଟିଭ ୱେରେ କରିଦେଲ।
ଠିକ ଅଛି। ଏଇ ଟାଇପ୍ର ସେକେଣ୍ଡ ପେଜରେ କ'ଣ କରିବ? ତୁମର ନାଁଟା ରଖିଦେବ, ତୁମର କେଉଁ ବିଷୟ, ଯଦି ଫିଜିକାଲ ସାଇନ୍ସ ଅଛି ଲେଖିଲ ଫିଜିକାଲ ସାଇନ୍ସ, ବା ଯଦି ଲାଇଫ୍ ସାଇନ୍ସ ଅଛି ଲେଖିବ ଲାଇଫ୍ ସାଇନ୍ସ, ଯଦି ମ୍ୟାଥମେଟିକ୍ସ ଅଛି ଲେଖିବ mathematics, roll number, section, class। ସରିଗଲା। ଏ ପେଜଟା ସୁନ୍ଦର ଭାବରେ ଟିକେ ରହିଗଲା, ସେକେଣ୍ଡ ପେଜ। ଠିକ ଅଛି। ତାପରେ ଆମେ ଥାର୍ଡ ପେଜକୁ ଯିବା। ତ ଥାର୍ଡ ପେଜରେ କ'ଣ ରହିବ? ଥାର୍ଡ ପେଜରେ ରହିବ ଏବାଉଟ୍ ମି। ଏବାଉଟ୍ ମି ମାନେ ମୋ ବିଷୟରେ। ତ ତୁମ ବିଷୟରେ ତୁମେ ଲେଖିବ। ତୁମର ଯେହେତୁ ପୋର୍ଟଫୋଲିଓ ଗୋଟେ ତିଆରି କରିଛ, ଏଇଟା ପୋର୍ଟଫୋଲିଓରେ ତୁମ ବିଷୟରେ ତୁମେ କିଛି ଇଣ୍ଟ୍ରୋଡକ୍ସନ୍ ଦେଉଛ। ତ ଫାର୍ଷ୍ଟ ଲେଖିଦେବ ମାଇ ନେମ୍ is, ତୁମ ନାଁ ତୁମେ ଲେଖିଲ ମାଇ ନେମ୍ is, ହେଲା। ସେମିତି ତାପରକୁ ରଖିବ I am dash years old, ମାନେ ତୁମକୁ କେତେ ବର୍ଷ, 12 ବର୍ଷ, 13 ବର୍ଷ, 15 ବର୍ଷ, ଯାହା ବି ଥିବ ଲେଖିଲ I am years old। ତାପରେ ମାଇ, ଏଟା ନମ୍ବର 1, ଏଟା number 2, number 3, my birthday, my birthday is on, ତୁମ ବାର୍ଥଡେ ଯେଉଁଦିନ ପଡ଼ୁଛି, ସପୋଜ ଯେଉଁଦିନ ପଡ଼ିଲା ସେଇ ମାସ ଅମକ ମାର୍ଚ୍ଚ 19th March 78 ବା ଯାହା ବି ଦେବ ହେଲା। ତ ମାଇ ବାର୍ଥଡେ। ତାପରେ ଫୋର୍ରେ କ'ଣ ଆସିବ ନା my zodiac sign. My zodiac sign, zodiac sign ମାନେ କ'ଣ? ତୁମ ରାଶି, ଯେଉଁ ରାଶି ସବୁ ଥାଏ, 12ଟା ରାଶି ସବୁ, ତୁମ ରାଶି ଯାହା ବି ଥିବ। ସପୋଜ ମୋର ଅଛି ସିଂହ ରାଶି, ମୁଁ ଲେଖିବି my zodiac sign is Leo. Leo। ତମର ସେମିତି ଯାହା ରାଶି ତମେ ସେ ଅନୁସାରେ ଲେଖିବ ଗୋଟେ। ତାପରେ number 5, my favourite food. Favourite food, ତୁମ ଫେଭରାଇଟ୍ ଫୁଡ୍ କିଏ? ଯାହାର ମୋର ଫେଭରାଇଟ୍ ଫୁଡ୍ ଗୁପଚୁପ୍, ମୁଁ ଲେଖିବି ଗୁପଚୁପ୍। ତ ମୋ ଫେଭରାଇଟ୍ ଫୁଡ୍ ହେଉଛି ପିଜା, ମୁଁ ଲେଖିବି ପିଜା। ମୋ ଫେଭରାଇଟ୍ ଫୁଡ୍ ପରଟା, ମୁଁ ପରଟା ଲେଖିବି। ତ my favourite food. Number 6, my favourite drink. ତ ମୁଁ କ'ଣ, ସପୋଜ ମୁଁ କ୍ଷୀର ପିଇବାକୁ ଭଲ ପାଏ, ତ ମାଇ ଫେଭରାଇଟ୍ ଡ୍ରିଙ୍କ, ମୁଁ ଲସି ପିଇବାକୁ ଭଲ ପାଏ, ମାଇ ଫେଭରାଇଟ୍ ଡ୍ରିଙ୍କ ଲସି। ତ ଏଇ ଟାଇପ୍ର ଗଲା। Number 7, my favourite subject. ମୁଁ କ'ଣ ଭଲ ଲାଗେ ମୋତେ? ମାଇ ଫେଭରାଇଟ୍ ସବଜେକ୍ଟ SCP, ମୋତେ SCP ଭଲ ଲାଗୁଛି, ମୁଁ ଲେଖିବି ମାଇ ଫେଭରାଇଟ୍ ସବଜେକ୍ଟ SCP। ଠିକ୍ ଅଛି। ତାପରେ my favourite colour, my favourite colour, ତୁମ ଫେଭରାଇଟ୍ କଲର୍ କିଏ ହେଲା। Number 9, my favourite game, ପ୍ରିୟ ଖେଳ କ୍ରିକେଟ୍, ଯିଏ ଭଲ ଲାଗୁଛି କ୍ରିକେଟ୍, ଯାହାର କ୍ୟାରମ୍ ଭଲ ଲାଗିଲା, ଯାହାର ଲୁଡୁ ଭଲ ଲାଗୁଛି ଲୁଡୁ ଲେଖିବ ହେଲା। ମାନେ ଏଇଟା ଗୋଟେ କ'ଣ କହିଲ, ଏଇଟା ଗୋଟେ ତୁମ ବିଷୟରେ କିଛି ଜାଣିବା ପାଇଁ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ହେଲା। ତ ଇଏ ହେଲା ତୁମ ବିଷୟରେ ଲେଖିବ। ତାପରେ ଲାଷ୍ଟ ଗୋଟେ ଲେଖିଲ ମାଇ ଦ, ଏମିତି ଲେଖିଦେବ there are dash members, members ମାନେ ତୁମ ଫ୍ୟାମିଲି କେତେ ମେମ୍ବର ଅଛନ୍ତି, ଗୋଟେ ଇଣ୍ଟ୍ରୋଡକ୍ସନ୍ ଦଉଛ ନା। ତ there are dash members in my family. ତ ଇଏ ଗୋଟେ କମ୍ପ୍ଲିଟଲି କିଛି ଇଣ୍ଟ୍ରୋଡକ୍ସନ୍ ଆସିଗଲା ତୁମ ବିଷୟରେ, ଠିକ୍ ଅଛି। ତେଣୁ ଏଇଟା ଗୋଟେ ପେଜ୍ ରହିଲା, କେତେ ନମ୍ବର? ଥାର୍ଡ ପେଜ୍ରେ ହେବ। ମନେ ରହିଲା, ଫାର୍ଷ୍ଟ ପେଜ୍ରେ କଭର ପେଜ୍ଟା ରହିଲା ଫାର୍ଷ୍ଟଟା, ସେଥିରେ ମାଇ ପୋର୍ଟଫୋଲିଓଜ ଲେଖିଦେଲ। ଆଉ ସେକେଣ୍ଡ ପେଜ୍ରେ ବିଷୟ ରହିଲା, ରୋଲ୍ ନମ୍ବର, ନାଁ, ସେକ୍ସନ୍, ତାକୁ ପୁରା ବଢ଼ିଆ ସେ ଲେଖିଦେବ। ଆଉ ଥାର୍ଡ ପେଜ୍ରେ ଏଇଟା ରଖିଲ ଏବାଉଟ୍ ମି, ତୁମ ବିଷୟରେ କିଛି ଲେଖିଦେଲ। ତାପରେ ଫୋର୍ଥ ପେଜ୍ରେ କ'ଣ ଆସିବ ନା, ଫୋର୍ଥ ପେଜ୍ରେ ଆସୁଛି କଣ୍ଟେଣ୍ଟସ୍। କଣ୍ଟେଣ୍ଟସ୍ ବା ଇଣ୍ଡେକ୍ସ ଯାହା ବି ଲେଖିପାରିବ। କଣ୍ଟେଣ୍ଟସରେ କ'ଣ, ମାନେ ଏଇ ଯେଉଁ ପୋର୍ଟଫୋଲିଓଟା ତୁମେ କରିଛ, ଯେମିତି ବହିରେ ସବୁ କେଉଁ ପେଜ୍ରେ କେଉଁ ବିଷୟ ଥାଏ, ଠିକ୍ ସେମିତି ଏଇଠି ସେଇ ଜିନିଷ କଣ୍ଟେଣ୍ଟସ୍ ରହିବ। ତୁମର କେଉଁ ପେଜ୍ରେ କ'ଣ ରହିଲା ସେଇଠି ସବୁ ଲେଖା ହେବ। ତେଣୁ ଏପଟେ ଗୋଟେ ଲେଖିଦେବ ସିରିଏଲ୍ ନମ୍ବର, ଗୋଟେ ଗାର ଟାଣିଦେବ, ଏଠି ଲେଖିଦେବ ଟପିକ୍, ଗୋଟେ ଗାର ଟାଣିଦେଲ, ତାପରେ ଏଠି ଲେଖିବ ପେଜ୍ ନମ୍ବର, ଗୋଟେ ଟାଣିଦେଲ, ଏଠି ରହିଲା ରିମାର୍କସ୍, ଏଠି ରହିଲା ରିମାର୍କସ୍ ହେଲା। Serial number, topic, page number, remarks ହେଲା। ତ ଏମିତି ଗାର ସବୁ ଟାଣିଦେବ।
ଯେତେବେଳେ ଯାହା ଦିଆଯିବ ଏଠି ଚଢ଼ା। ସବୁ ସିରିଏଲ ନମ୍ବର 1, ସିରିଏଲ ନମ୍ବର ତୁମର ଟପିକ୍ ମନେକର ଦିଆଗଲା, ସାଇନ୍ସରେ ଦିଆଗଲା ପରମାଣୁ କ୍ରମାଙ୍କ, ତୁମେ ଲେଖିବ ଏଠି ପରମାଣୁ କ୍ରମାଙ୍କ। ପେଜ୍ ନମ୍ବର କେତେ ପେଜରେ? ସପୋଜ 4 ନମ୍ବର ପେଜରେ ତୁମର ଷ୍ଟାର୍ଟ ହେଇଛି, ଲେଖିବ ପେଜ୍ ନମ୍ବର 4। ତାପରେ ତା ବିଷୟରେ ରିମାର୍କ ଯେଉଁ ଟିଚର ଥିବେ ସେ ତୁମର ରିମାର୍କ ଦେବେ। ଠିକ୍ ଅଛି। ତ ଏଇଟା ହେଲା ଆମର 4 ନମ୍ବର ପେଜ୍। ଠିକ୍ ଅଛି। ତ ଏଇସବୁ ହେଇସାରିଲା ପରେ ଆମର ବିଷୟବସ୍ତୁ ଆରମ୍ଭ ହେବ। ହେଲା, ସପୋଜ ମୁଁ ସାଇନ୍ସର ତୁମକୁ ଗୋଟେ କହୁଛି ପୋର୍ଟଫୋଲିଓ କ'ଣ ତୁମେ କରିବ, ଯେଉଁଟା ମୁଁ କହୁଛି ସେଟାକୁ ତୁମେ ଏଇ ଛୁଟି ଭିତରେ କରିବ। କାରଣ ଆମେ ବର୍ତ୍ତମାନ ଛୁଟିରେ ଯେହେତୁ ଯଥେଷ୍ଟ ସମୟ ପାଉଛେ, ଏଇ ପୋର୍ଟଫୋଲିଓ ଭିଡ଼ିଓ ତିଆରି କରିବାର କାରଣ ହେଉଛି ତୁମେ ଛୁଟିରେ ଯେଉଁ ସମୟ ପାଇବ, ପଢ଼ାପଢ଼ି ନିଶ୍ଚିତ ଟିକେ କମ୍ ଥିବ, ବୁଲାବୁଲି କରିବ କି ଯାହା ବି କରୁଛ, ତ ସମୟ ବାହାର କରିକିରି ଏଇ କିଛି କାମ କର, ଯେଉଁଟାକି ତୁମ ଟାଇମ୍ ବି ଆଡ଼ଜଷ୍ଟ ହେଇଯିବ, ଭଲ ଲାଗିବ। ଠିକ୍ ଅଛି। ତ ତୁମକୁ ମୁଁ ଦେଉଛି ପୋର୍ଟଫୋଲିଓ ଗୋଟେ କରିବ, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାର ଏକ ଚିତ୍ର ପ୍ରଦାନ କର। ହେଲା, ତ ପେଜ୍ ଉପରେ ଲେଖିଦେବ ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷା। ସୁନାପାତିଆ ପରୀକ୍ଷା। ହେଲା, ଆକୁ ଟିକେ ଡେକୋରେଟିଭ ୱେରେ ଲେଖିଦେବ, ସୁନ୍ଦର କରି ଲେଖିକିରି ସେ ଯେଉଁ ଚିତ୍ରଟି ତୁମର ପେଜ୍ 49ରେ ଦେଇଛି, ପେଜ୍ 49 ଯେଉଁ ଅଛି, ସେ ପେଜ୍ 49 ତୁମ ବହିର ପେଜ୍ 49ରେ ଚିତ୍ରଟା ଦେଇଛି, ସେଇ ଚିତ୍ରଟାକୁ କରିବ। ଆଉ କିଛି କରିବା ଆବଶ୍ୟକ ନାହିଁ, କେବଳ ଚିତ୍ରଟାକୁ ଡେକୋରେଟିଭ ୱେରେ ପୁରା କ୍ଲିଅରଲି କରିବ, ଯେମିତି ସୁନ୍ଦର ଦେଖାଯିବ। ହଁ, ତୁମେ ସେ ବ୍ଲାକ୍ ହ୍ୱାଇଟ୍ ଅଛି ସେମିତି ନାହିଁ, ତୁମେ କଲରଫୁଲ୍ କରିପାରିବ, କିଛି ଅସୁବିଧା ନାହିଁ। ଯେତେ କଲରଫୁଲ୍ କରିପାରିବ ଏଇ ପୋର୍ଟଫୋଲିଓଟା, ସେତେ ତୁମେ ମାର୍କ ଆୱାର୍ଡ଼ କରିପାରିବ। ଠିକ୍ ଅଛି। ତେଣୁ ଏଇଟା ତୁମକୁ ଗୋଟେ ଦିଆଗଲା ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷାର ଗୋଟେ କ'ଣ କରିବ, ଡାଇଗ୍ରାମ କରି ତାକୁ ସୁନ୍ଦର ଭାବରେ କରିବ। ହେଲା, ଏଇଟା 1 ନମ୍ବର। ଆଉ ଗୋଟିଏ ଦିଆଯିବ, ଦୁଇଟା ପୋର୍ଟଫୋଲିଓ ଦିଆଯାଉଛି, ଆଉ ଗୋଟେ। ତ ଏଇଟା ଗୋଟେ ପେଜରେ ସରିଲା ପରେ ତାପରେ ନେକ୍ସଟ ପେଜରେ କ'ଣ କରିବ, ଆଉ ଗୋଟେ କ୍ୱେଶ୍ଚିନ୍ ଲେଖ। Sodium, chlorine, calcium, neon, oxygen ପରମାଣୁର ଇଲେକ୍ଟ୍ରନ ସଂରଚନା ଚିତ୍ର। ତ ଆମେ ଏଇଟା ଆମର ବହିର ପେଜ୍ 51ରେ ଅଛି, ଦେଖିଥିବ ପେଜ୍ 51। ସପୋଜ ମୁଁ ଅକ୍ସିଜେନର କରିବି, କେମିତି କରିବି? ଅକ୍ସିଜେନ ହେଉଛି ସିମ୍ବଲ ଓ, ମୁଁ ଓ ଲେଖିଦେଲି। ତ ଅକ୍ସିଜେନର ହେଉଛି କେତେ? 8 ପରମାଣୁ କ୍ରମାଙ୍କ। ତ ଏଇଠି ମୁଁ 2ଟା ଲେଖିଲି, ଏଠି ରହିବ ଆଉ 6ଟା, 1 2 3 4 5 6, ଇଏ ହେଇଗଲା ଅକ୍ସିଜେନ। ଏମିତି ତମେ ଟିକେ ଯେଉଁ ମୁଁ ଦେଇଛି 1 2 3 4 5, 5ଟା ଦେଇଛି, ତମେ ଫାଷ୍ଟ ପେଜରେ ଯେଉଁ ରହିବ ଯଦି 2ଟା ଖଣ୍ଡେ ରହିବ, ତାପର ପେଜରେ ଆଉ 3ଟା ବା 4ଟା ରଖିବ। ସୁନ୍ଦର ଭାବରେ କରିବ, ଛୋଟ ଛୋଟ କରିବନି, ଯେମିତି କ୍ଲିଅରଲି ଯେତେ ହେଇପାରିବ। ହେଲା, ତ ତୁମକୁ ଏଇ 2ଟା ପୋର୍ଟଫୋଲିଓ ଦିଆଗଲା। ଏଇ ଯେଉଁ ଦଶହରା ଛୁଟି ପରେ ତମେ ସବୁ ପୋର୍ଟଫୋଲିଓ ସବୁ କରିକି ଆଣିଥିବ। ଯାହାର କିଛି ଡାଉଟ୍ ଲାଗିବ ମୋତେ ଫୋନ୍ କରି ପଚାରିବ। ତ ଏଇଭଳି ଭାବେ ଆମେ ସୁନ୍ଦର ଭାବରେ ଏଇଟା କରିବା, ଆଉ ରାଉଣ୍ଡ ପୁରା ସର୍କଲ ଯେଉଁଟା କରିବା ଭଲସେ କରିବା, ଆଉ କଲରଫୁଲ୍ କରିପାରିବା, ଯେତେ କଲରଫୁଲ୍ କରିପାରିବା ସେତେ ଆଟ୍ରାକ୍ଟିଭ୍ ହେବ। ଆଉ କଲର୍ ଦେଲାବେଳେ ଟିକେ ଯେହେତୁ ବଡ଼ ପିଲା ହେଲାଣି, କଲର୍ ସେଟିଂ ଟିକେ ଠିକ୍ସେ ଦେବ, ପେଜ୍ ଯେମିତି ଛପିକିରି ନଷ୍ଟ ନ ହେବ ତା ପ୍ରତି ଧ୍ୟାନ ଦେବ। ଠିକ୍ ଅଛି। ତ ଇଏ ହେଲା ସାଇନ୍ସ ବା ଆମର ଏସିପିର ମୁଁ 2ଟା ପୋର୍ଟଫୋଲିଓ ଯେଉଁଟା କହିଲି ସେଟାକୁ କରିବ। ତାପରେ ଆମର ମ୍ୟାଥମେଟିକ୍ସର କିଛି ପୋର୍ଟଫୋଲିଓ ମୁଁ ଦେଉଛି, ତାକୁ ମଧ୍ୟ କରିବା। ତ ନମ୍ବର 1, ସେମିତି ମ୍ୟାଥମେଟିକ୍ସ ପୋର୍ଟଫୋଲିଓ ପାଇଁ ତୁମେ କ'ଣ କରିବ? ଗୋଟେ ଷ୍ଟିକ୍ ଫାଇଲ୍ ଆଣିବ। ଗୋଟେ ଷ୍ଟିକ୍ ଫାଇଲ୍ ଆଣିଲ, ଯେମିତି ସାଇନ୍ସ ପୋର୍ଟଫୋଲିଓ ପାଇଁ ଯେମିତି ସବୁ କଲ, ଫାଷ୍ଟ କଭର ପେଜ୍ ରଖିଲ, ମାଇ ପୋର୍ଟଫୋଲିଓଜ ଲେଖିଲ, ତାପରେ ଏସିପି ଯେଉଁ ଯେମିତି ସବୁ ସଜେଇଲ, ଠିକ୍ ସେମିତି ମ୍ୟାଥମେଟିକ୍ସ ପୋର୍ଟଫୋଲିଓ ପାଇଁ ସେମିତି ଗୋଟେ କଭର ଫାଇଲ୍ ଆଣିବ। ଆଉ ତାର ଯେମିତି ଲେଖିଲ ସବୁ ମାଇ ପୋର୍ଟଫୋଲିଓଜ, ଆଉ ସବଜେକ୍ଟସ୍ ରହିଲା, ଆଉ ଏବାଉଟ୍ ମି ରହିଲା, ଆଉ କଣ୍ଟେଣ୍ଟସ୍ ରହିଲା, ଯେମିତି ରହିଲା ଏସିପିରେ ସେମିତି ମ୍ୟାଥମେଟିକ୍ସରେ ମଧ୍ୟ ସବୁ ରହିବ। ଠିକ୍ ଅଛି। ତାପରେ ଆମର ବିଷୟ କ'ଣ ଆସିଗଲା ମୁଁ ଦେଉଛି, ସେଟାକୁ ତୁମେ ସମସ୍ତେ ସେ ଅନୁସାରେ କରିବ।
ତ ମୁଁ ଗୋଟେ ଦେଇଥିଲି ଭେନ୍ ଡାଇଗ୍ରାମ ଦ୍ୱାରା A union B, A intersection B, ଏଇ ଯେଉଁଟା ଦିଆଯାଇଥିଲା ତୁମକୁ, ତା ଭିତରେ କିଛି ପିଲାଙ୍କର ଭୁଲ ଥିଲା, ତେଣୁ ତମେ ତାକୁ ଆଉ ଥରେ ଏଇ ଗୋଟେ କରିବ। ତ ମୁଁ ଲେଖୁଛି ଭେନ୍ ଡାଇଗ୍ରାମ ଦ୍ୱାରା A union B, A intersection B, A difference B, B difference A, A dash ର ଚିତ୍ର କର। ଏଇଟା ଗୋଟେ ଦିଆହେଲା ଫାଷ୍ଟ। ତେଣୁ ଆକୁ ସମସ୍ତେ ଭଲ ଭାବରେ କରିବ, ପରିଷ୍କାର ଭାବରେ କରିବ, ଯେମିତି ଆମେ ଫୁଲକୁ ଫୁଲ ନମ୍ବର ରଖିବା। ଠିକ ଅଛି, ଆଉ ସୁନ୍ଦର ଦେଖାଯିବା ଦରକାର। ତାପରେ ଆଉ ଗୋଟେ ଦଉଛି, ଭାଗଶେଷ ଉପପାଦ୍ୟ ପ୍ରମାଣ କର। ଭାଗଶେଷ ଉପପାଦ୍ୟ ପ୍ରମାଣ କର। ଏଇଟା ଏ ୟୁନିୟନ ବି ଗୋଟେ ପେଜରେ, A union B, A intersection B ଗୋଟେ ପେଜରେ, ଏଇ ଦୁଇଟା ଗୋଟେ ପେଜ ବା ତିନିଟା ଯଦି ଜାଗା ହେଲା ଗୋଟେ ପେଜରେ କରିବ, ତ ପରିଷ୍କାର ବି କରିବ। ଦୁଇଟା ପେଜ ଯଦି ଜାଗା ଯିବ, ଦୁଇଟା ପେଜ କରିବ। ଠିକ ଅଛି। ତାପରେ ନେକ୍ସଟ ହେଲା ଏଇଟା ପୋର୍ଟଫୋଲିଓ 2ଟା, ଏଇଟା ଭାଗଶେଷ ଉପପାଦ୍ୟ ପ୍ରମାଣ। ତମର ଭାଗଶେଷ ଉପପାଦ୍ୟ ପଢ଼ା ସରିଲାଣି, ତେଣୁ ଯେଉଁ ରିମାଇଣ୍ଡର ଥିଓରମ୍ ବା ଭାଗଶେଷ ଉପପାଦ୍ୟ ଆମେ କହୁଛେ, ତୁମ ବହିର ସେଇଟା ମନେ ରଖ ପେଜ୍ 71ରେ ଅଛି। ପେଜ୍ 71ରେ ଭାଗଶେଷ ଉପପାଦ୍ୟ ଅଛି। ତୁମେ ସେଇଟାକୁ ଉପରେ ହେଡ଼ିଂ ଦେଇକରି ସୁନ୍ଦର ଭାବରେ ଲେଖିବ। ସେଇଟା ହେଉଛି ଆମର ଭାଗଶେଷ ଉପପାଦ୍ୟ। ଗୋଟିଏ ପେଜରେ ଜାଗା ହେଇଯିବ, କିଛି ଅସୁବିଧା ନାହିଁ। ଠିକ ଅଛି। ତାପରେ 3 ନମ୍ବର, 3 ନମ୍ବର ହେଉଛି ଯେଉଁ ଆମର ଅଛି ବୀଜଗାଣିତିକ ପରିପ୍ରକାଶ। ସେଇ ଚାପ୍ଟରରେ ଅଛି ବୀଜଗାଣିତିକ ସୂତ୍ରାବଳୀ। କିଛି ସୂତ୍ର ଆମର ସବୁ ଅଛି। ଯେତିକ ସୂତ୍ର ବୀଜଗଣିତର ଯେତିକ ସୂତ୍ର ଅଛି ତାର ଗୋଟେ ଚାର୍ଟ କରିବା। ତ ଗୋଟିଏ ପେଜରେ କ'ଣ କରିବ, ଯେତେବେଳେ ପେଜ କରୁଛ, ଗୋଟେ ପେଜ କରୁଛ, ତାର ବର୍ଡର ଦେବ, ଚାରିକଡ଼ ବର୍ଡର ଦେବ, ଡବଲ ଲାଇନ୍ ବର୍ଡର ଦେଲେ ଟିକେ ଡେକୋରେଟିଭ କଲେ ଅତି ସୁନ୍ଦର ଲାଗିବ। ହଁ, ମନେକର ତମେ ଗୋଟେ ପେଜ କଲ, ଫର୍ମୁଲା କିଛି ଲେଖିଲ, ଫର୍ମୁଲା ଲେଖି ସାରିଲା ପରେ ଏପଟେ କିଛି ଜାଗା ବଳିଛି, ଗୋଟେ ଲଟା ମଡ଼େଇ ଦେଲ, ମାନେ ଗୋଟେ ସୁନ୍ଦର ଚିତ୍ର ଭଳିଆ ଦେଖାଯିବ। ପତ୍ରଟା ଇଏ କରିଦେଇଥିବ, ଫୁଲଟା କରିଦେଇଥିବ, ଯେମିତି ଗୋଟେ ସୁନ୍ଦର ଲାଗିବ। ବେଶୀ ଆଡ଼ୁ ସାଡ଼ୁ କରିବନି, ବେଶୀ ଲାଗିବ, ସିମ୍ପଲି କରିବ। ଠିକ ଅଛି। ତ 3 ନମ୍ବର ଲେଖ, ବୀଜଗାଣିତିକ ସୂତ୍ରାବଳୀର ଏକ ଚାର୍ଟ ପ୍ରସ୍ତୁତ କର। ଏଇଟା ତୁମ ବହିର ପେଜ୍ 81ରେ ଅଛି, 81 ପେଜରେ ଯେତିକ ସୂତ୍ର ଅଛି ସୁନ୍ଦର ଭାବରେ ଏବଂ ପରିଷ୍କାର ଭାବରେ ସେ ସୂତ୍ରକୁ ଗୋଟିଏ ପେଜରେ ଲେଖିବା, ସିରିଏଲ ନମ୍ବର ଦେଇକି ଲେଖିଦେବ। ହେଲା, ଇଏ ଗୋଟେ କେତେ 10-15 ମିନିଟ୍ ଲାଗିବ, କିଛି ନାହିଁ। ଠିକ୍ ଅଛି, ଇଏ ଗୋଟେ ପୋର୍ଟଫୋଲିଓ। ତାପରେ ଆମର ଜୋମେଟ୍ରିର ଗୋଟିଏ ପୋର୍ଟଫୋଲିଓ ଦେଉଛି, କାହିଁକିନା ଆମର ଚାରିଟା ପୋର୍ଟଫୋଲିଓ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଇ ଫର୍ମେଟିଭ ଆସେସମେଣ୍ଟ ପାଇଁ ଆମକୁ ଚାରିଟା ପୋର୍ଟଫୋଲିଓ କରିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଛୁଟି ଅଛି, ତୁମେମାନେ ଛୁଟିରେ ଏଇସବୁ ତିଆରି କରିବାକୁ ଯଥେଷ୍ଟ ସମୟ ଦେଇପାରିବ ଆଉ ପରିଷ୍କାର କରି କରିବ। ଅଲଗା ସମୟରେ ତୁମର ଅଲଗା ପାଠ ଥିବ, ତରବର ହେଇ କରିବ, ସୁନ୍ଦର ହେଇପାରୁନଥିବ। ତେଣୁ ବର୍ତ୍ତମାନ ଛୁଟିରେ ଏସବୁ କାମ କର, ଭଲ ଲାଗିବ, କିଛି ଅସୁବିଧା ହେବନି। ତ 4 ନମ୍ବର ଅଛି, ଏକ ରମ୍ବସ୍ ଓ ସାମାନ୍ତରିକ ଚିତ୍ର ମଧ୍ୟରେ ସାମଞ୍ଜସ୍ୟ ଓ ଅନ୍ତର ଲେଖ। ତ ତୁମେ କ'ଣ କରିବ, ଗୋଟେ ପେଜରେ ଗୋଟେ ରମ୍ବସ୍ କରିବ, ବଡ଼ଗିରି ଟିକେ କରିବ, ଏଡ଼ିଟା କରିବନି, ଭଲ କି ଦେଖାଯିବ। ଆଉ ଗୋଟେ ସାମାନ୍ତରିକ ଚିତ୍ର କରିଦେବ, ଆର ନାଁ ଦେବ, ତାର ବି ନାଁ ଦେବ। ତ ମୁଁ କ'ଣ କହିଛି, ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଲେଖ। ତ ରମ୍ବସ୍ ଆଉ ସାମାନ୍ତରିକ ଚିତ୍ର ଭିତରେ ସାମଞ୍ଜସ୍ୟ କ'ଣ, ମୁଁ ଜଷ୍ଟ ଏକ୍ଜାମ୍ପଲ ଦେଉଛି। ବିପରୀତ ବାହୁ ସମାନ୍ତର। ଦେଖ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର, ରମ୍ବସର ବି ବିପରୀତ ବାହୁ ସମାନ୍ତର। ତ ଯେମିତି ଦେଲି ସେମିତି ଏଇଟା ଗୋଟେ କ'ଣ ସାମଞ୍ଜସ୍ୟ ଆସିଲା। ତ ପାର୍ଥକ୍ୟ କ'ଣ ନା ଆମର ରମ୍ବସର ସବୁ ବାହୁ ସମାନ, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ତ ଏମିତି ତୁମ ବହିରେ ତାକୁ ଅଛି, ମୁଁ ବୁଝେଇଥିଲି। ତ ସେଇଟାକୁ ଗୋଟେ କ'ଣ କରିବ ନା ଡେକୋରେଟିଭ ୱେରେ ସାମଞ୍ଜସ୍ୟ ସାମାନ୍ତରିକ ଚିତ୍ର ଗୋଟେ କରିଦେବ, ରମ୍ବସ ଗୋଟେ କରିଦେବ, କରିକିରି ତାର ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଲେଖିବ। ସାମଞ୍ଜସ୍ୟ ଦୁଇଟା, ପାର୍ଥକ୍ୟ ଦୁଇଟା, ବେଶୀ ନାହିଁ। ସାମଞ୍ଜସ୍ୟ ଦୁଇଟା, ପାର୍ଥକ୍ୟ ଦୁଇଟା, ସୁନ୍ଦର ଭାବରେ ଲେଖିବ।
ହେଲା, ସାମଞ୍ଜସ୍ୟ ପ୍ରଥମେ ଲେଖିଦେବ। ଲେଖିକିରି ଏପଟେ ସାମନ୍ତରିକ ଚିତ୍ର, ସେପଟେ ରମ୍ବସ୍, ଦୁଇଟା ପଏଣ୍ଟ ଆଉ ଦୁଇଟା ପଏଣ୍ଟ। ତା ତଳକୁ ଯଦି ସେଇ ପେଜରେ ଜାଗା ନହେଲା, ଆଉ ଗୋଟେ ପେଜ୍ କରିଦେବ। ତ ରମ୍ବସ୍, ଏ ଯେଉଁ ପାର୍ଥକ୍ୟ ଲେଖିଦେବ। ପାର୍ଥକ୍ୟରେ ଏପଟେ ସାମନ୍ତରିକ ଚିତ୍ର, ସେପଟେ ରମ୍ବସ୍, ତାର ଦୁଇଟା, ତାର ଦୁଇଟା ପଏଣ୍ଟ। ହେଲା, ଇଏ ଗଲା। ତ ଆମକୁ ଏଇଟା ଥିଲା ଆମର ପ୍ରଥମ ପୋର୍ଟଫୋଲିଓଟା। ବର୍ତ୍ତମାନ ଏଇ ତିନିଟା ପୋର୍ଟଫୋଲିଓ, ଆଉ ଗୋଟେ ପୋର୍ଟଫୋଲିଓ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଆଉ ଗୋଟେ ପୋର୍ଟଫୋଲିଓ ଲେଖ, ଚତୁର୍ଭୁଜମାନଙ୍କର ପ୍ରକାରଭେଦକୁ ଏକ ଚତୁର୍ଭୁଜମାନଙ୍କର ପ୍ରକାର ଭେଦ, ଚତୁର୍ଭୁଜମାନଙ୍କ ପ୍ରକାର ଭେଦକୁ ଏକ ଚାର୍ଟ ମାଧ୍ୟମରେ ପ୍ରକାଶ କର। ତ ଏଇଟା ହେଉଛି ତୁମର ପେଜ୍ 60, 60ରେ ଅଛି, 60 ପେଜରେ ଅଛି। ଯେତେ ପ୍ରକାର ଚତୁର୍ଭୁଜ ଉପରେ ଯେଉଁ ମୁଁ କରିଥିଲି କ୍ଲାସ୍ରେ, ଉପରେ ଗୋଟେ ଚତୁର୍ଭୁଜ ଲେଖିବ, ତାକୁ ଦୁଇ ଭାଗ କରିଦେଲ, ଯେମିତି ଡାଇଗ୍ରାମ କରାଏ ସେଇଭଳିଆ ସୁନ୍ଦର ଭାବରେ କରିବ। ତ ସେପଟେ ବକ୍ସ ଭିତରେ ରଖିଲ କ'ଣ? ସାମାନ୍ତରିକ ଚିତ୍ର। ଏପଟେ ବକ୍ସ ଭିତରେ ଟ୍ରାପିଜିୟମ। ସେ ଯେଉଁ ବକ୍ସଟା କରିବ, ତାକୁ ଟିକେ ଏମିତି ଷ୍ଟାର ଦେଇକିରି ସୁନ୍ଦର ଭାବରେ କଲେ ବା ଗୋଟେ ଓଭାଲ ଟାଇପ୍ର ଦେଇକିରି କଲେ, ଆମ ବହିରେ କ'ଣ ସିମ୍ପଲ୍ ବକ୍ସ ଅଛି, ତମେ ଗୋଟେ ଓଭାଲ ଟାଇପ୍ର କଲେ ଆଉ ଟିକେ ସୁନ୍ଦର ଲାଗିବ। ଯେତେ ଡେକୋରେଟିଭ୍ ୱେରେ କରିପାରିବ ସେଇଟାକୁ ଥୋଇଦେବ, ଆଉ କିଛି ନାହିଁ। ହେଲା, ତ ଇଏ ସବୁ ହେଲା ଆମର ପୋର୍ଟଫୋଲିଓ ବିଷୟରେ ମୁଁ ତୁମକୁ କିଛି ଧାରଣା ଦେଲି। ଏମିତି ପୋର୍ଟଫୋଲିଓ ଆମର ସବୁବେଳେ ସବୁ ଫର୍ମେଟିଭ୍ ଆସେସମେଣ୍ଟରେ ଚାଲିବ। ତେବେ ଏଇ ଚାରିଟା ପୋର୍ଟଫୋଲିଓ ଯେଉଁ ଏଇଟା ଅଛି ଆମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ, ଆଉ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ସେ ଯେଉଁ ସେଟ୍ଟା ଦେଲି। ଏସ୍ସିପିର ମଧ୍ୟ ମୁଁ କହିଲି, ଯେଉଁ ଦୁଇଟା ପୋର୍ଟଫୋଲିଓ ଆମର ଏସ୍ସିପିର ଦୁଇଟା ପୋର୍ଟଫୋଲିଓ ହେବ, ଏସ୍ସିଏଲ୍ର ଦୁଇଟା ହେବ। ମୁଁ ଏସ୍ସିପିର ଦୁଇଟା ପୋର୍ଟଫୋଲିଓ କହିଦେଲି କରିବା। ତେଣୁ ବର୍ତ୍ତମାନ ତୁମର ଏଇ ଯେଉଁ ଛୁଟି ପାଇଁ ଏଇ ଯେଉଁ ଚାରିଟା ପୋର୍ଟଫୋଲିଓ କରିବ।